ଶର୍ମିଷ୍ଠା, ଭଦ୍ରକ ପୋଲିସ ଓ ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ସେୟାରିଂର ସଂପର୍କ। ଇଏ ସେହି ଶର୍ମିଷ୍ଠା ଯାହାକୁ ଖୋଜୁଛି ଭଦ୍ରକ ପୋଲିସ। ଫଟୋ ଆରମ୍ଭରେ ଶାଢ଼ୀ ପିନ୍ଧି ବସିଥିବା ମହିଳା ଶର୍ମିଷ୍ଠା ରାଉତ, ଟି ସାର୍ଟ ପିନ୍ଧି ଛିଡ଼ା ହୋଇ ଭାଷଣ ଦେଉଥିବା ବ୍ୟକ୍ତି ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡା। ଯେଉଁ ଯତୀନ ପଣ୍ଡା ପ୍ରେସମିଟ୍ କରି କହୁଥିଲେ ଶର୍ମିଷ୍ଠାଙ୍କୁ ଖୋଜା ଚାଲିଛି, ହେଲେ ସେ ମିଳୁନାହାନ୍ତି, ପୋଲିସ ପାଉନି ନା ଘଟଣା ପଛରେ ଆଉ କ'ଣ କଥା ରହିଛି, ତାହାର ଅନେକ ପ୍ରଶ୍ନ ତିଆରି କରୁଛି ଏହି ଫଟୋ ସବୁ। ବ୍ୟାନରରୁ ଜଣାପଡ଼ୁଛି କାର୍ଯ୍ୟକ୍ରମର ନାଁ କିରଣ ଓ ରାଜ୍ୟ ସରକାରଙ୍କ ଜେଲ୍ ବିଭାଗ ଦ୍ୱାରା ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଭଦ୍ରକ ପୋଲିସ ଆୟୋଜନ କରିଛି ଆଉ ଅତିଥି ଭାବେ ନିମନ୍ତ୍ରିତ ହୋଇ ମଞ୍ଚରେ ବସିଛନ୍ତି ଶର୍ମିଷ୍ଠା। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭଦ୍ରକ ଏସ୍ପି।
ନାଇଁ, ସେଇଟା ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ବଟ୍ ଆପଣ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know. ସେଇଟା ମୋର ନଲେଜରେ ନାହିଁ ଆକ୍ଚୁଆଲି।
ଜେଲରେ ସାବିତ୍ରୀ ପ୍ରୋଗ୍ରାମ ହେଉଥିଲା ସାର୍, ସେଥିରେ ଯତୀନ ପଣ୍ଡା ମଧ୍ୟ ସାମିଲ ହୋଇଥିଲେ, ଶର୍ମିଷ୍ଠା ମଧ୍ୟ ସାମିଲ ହୋଇଥିଲେ।
ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସବୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ ଉଠାବସା ଏହି ଫଟୋଗୁଡ଼ିକ ଦେଖିଲେ ଆପଣ ବୁଝିପାରୁଥିବେ। ସେପଟେ ଏହି ଘଟଣାରେ ଆଇଏନ୍ପିଆର୍ର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀଙ୍କ ଗିରଫଦାରୀ ପରେ ଶର୍ମିଷ୍ଠାଙ୍କ ପହଞ୍ଚକୁ ନେଇ ବଢ଼ିଛି ସନ୍ଦେହ। ଏବେ ଭଦ୍ରକ ପୋଲିସ ଯିଏ ଏହି ଘଟଣାରେ ତଦନ୍ତ କରୁଛି, ସେମାନଙ୍କ ସହ ଶର୍ମିଷ୍ଠାଙ୍କ ସମ୍ପର୍କର ଫଟୋ ବି ଭାଇରାଲ ହେଉଛି। ଏହା ପୂର୍ବରୁ ଶର୍ମିଷ୍ଠାଙ୍କ ମାଲିକାନାରେ ଚାଲିଥିବା ସମ୍ପନ୍ନା ପାକ୍ଷିକ ପତ୍ରିକାକୁ ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପାର ପ୍ରମାଣ ବି ସାମ୍ନାକୁ ଆସିଥିଲା। ଫେବୃଆରୀ 28 ଅର୍ଥାତ୍ ନିରଞ୍ଜନଙ୍କ ଅବସର ଶେଷ ଦିନରେ ଶର୍ମିଷ୍ଠାଙ୍କ ପତ୍ରିକାକୁ ମିଳିଲା ରାଜ୍ୟ ସରକାରଙ୍କ ଏମ୍ପାନେଲମେଣ୍ଟ, ସରକାରୀ ବିଜ୍ଞାପନର ଅନୁମୋଦନ। ତେବେ କେବଳ ଟେକ୍ନିକାଲ ନିର୍ଦ୍ଦେଶକ ଚାହିଁଲେ ଶର୍ମିଷ୍ଠାଙ୍କ ସମ୍ପନ୍ନାଙ୍କୁ ଏ ଲାଭ ସମ୍ଭବ କି? ନିଶ୍ଚୟ ଏଥିରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱରେ ଥିବା ଅନ୍ୟ ପାୱାରଫୁଲ ଲୋକଙ୍କ ହାତ ଥିବ। ଏହାରି ଭିତରେ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ସହ ବି ଘୁରି ବୁଲୁଛି ଶର୍ମିଷ୍ଠାଙ୍କ ଫଟୋ। ପାୱାର କରିଡରରେ ଶର୍ମିଷ୍ଠାଙ୍କ ପତିଆରା ଦେଖି ମାନସଙ୍କ ପରିବାର ନ୍ୟାୟକୁ ନେଇ ସନ୍ଦେହରେ ପଡ଼ିଛନ୍ତି। ସେଥିପାଇଁ ଘଟଣାରେ ହସ୍ତକ୍ଷେପ କରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।